ତ ରୁଟି କିମ୍ବା ପଖାଳ ଭାତ ସହିତ ଖାଇବା ପାଇଁ ଏକଦମ ପରଫେକ୍ଟ ଡିଶ୍, ବିନା ମସଲାରେ। ଆମ ହୋଟେଲର ବହୁତ ହି ଇଣ୍ଟରେଷ୍ଟିଂ ଆଇଟମ୍, କୋବି ଆଉ ଆଳୁର ଗୋଟେ ବହୁତ ସୁନ୍ଦର ରେସିପି। ନା ଆପଣ ୟାଗରୁ କେବେ ଖାଇଥିବେ, ନା ହିଁ କେବେ ବନେଇଥିବେ। ତେବେ ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇରେ 3ରୁ 4 ବଡ଼ ଚାମଚ ତେଲକୁ ଆମେ ଏଥିରେ ଦେଇଦେବା। ତେଲ ଗରମ ହେଇ ଆସିବା ପରେ ଏଥିରେ ଆମେ ଦେଇଦେବା ସୋରିଷକୁ। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟି ଆସିଲା ପରେ ଏବେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ। ଆଉ ତାପରେ କଞ୍ଚା ଲଙ୍କା ଯେତେବେଳେ ଟିକେ ଭାଜି ହେଇ ଆସିବ, ଏବେ ଆମେ ଏଥିରେ ଦେଇଦେବା ଦୁଇଟି ବଡ଼ କଟା ହୋଇ ରଖିଥିବା ପିଆଜକୁ। ଆଉ ତାପରେ ପିଆଜକୁ ଆମେ ତେଲ ସହିତ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା, ତାକି ଆମ ପିଆଜ ଟିକେ ସଫ୍ଟ ହେଇଯିବ। ତ ଏବେ ଆମେ ଏଥିରେ ଦେଇଦେବା ଦୁଇଟି ବଡ଼ ଟମାଟୋକୁ, କାହିଁକିନା ପିଆଜ ଏଠି ଟିକେ ସଫ୍ଟ ହେଇ ଆସିଲା। ବାସ୍, ଏତିକି ମାତ୍ରାରେ ହିଁ ଆମକୁ ପିଆଜକୁ ଭାଜିବାର ଅଛି। ବେଶୀ ଭାଜିଲେ ଏହାର ଟେଷ୍ଟଟା ଭଲ ଆସିନଥାଏ। ତ ତାପରେ ଏବେ ଏଠି ଆପଣ ଦେଖିପାରୁଥିବେ, ଟମାଟୋରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଯେତେବେଳେ ଆମର ପାଣି ଶୁଖିଗଲା, ସେତେବେଳେ ଆମେ ଏଠି ଭଲ ଭାବରେ ଏହାକୁ ଚଲେଇ ନେବା। ତ ତାପରେ ଏବେ ଆମେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କୋବିକୁ। ତ କୋବିକୁ ମୁଁ ଏଠି ଭଲ ଭାବରେ କାଟିକି ଧୋଇକି ନେଇଥିଲି। ତ ତାପରେ ଏଠି ସବୁ କୋବିକୁ ଆଡ଼୍ କରିସାରିବା ପରେ ଆମେ ଭଲ ଭାବରେ ମସଲା ସହିତ ୟାକୁ ମିଶାଇ ନେବା। ତ ଏଥିରେ କିଛି ବି ମସଲା ୟୁଜ୍ ହେବନି, ମାନେ ଅଦା ରସୁଣ ପେଷ୍ଟ ନାହିଁ, ଏସବୁର କିଛି ବି ଦରକାର ନାହିଁ। ତ ତାପରେ କୋବି ଉପରେ ଆମେ ଦେଇଦେବା ଲଙ୍କା, ଲୁଣ ଆଉ ତା ସହିତ ହଳଦୀ। ତ ଏସବୁକୁ ପକାଇ ସାରିବା ପରେ ଭଲ ଭାବରେ ମିଶାଇ ନେବା କୋବିକୁ। ରୁଟି ଆଉ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆମେ ଭଲରେ ମିଶାଇ ସାରିବା ପରେ ଏବେ ଆମକୁ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେଇସାରିବା ପରେ ଆମେ ଏବେ ଏହାର କଭର୍କୁ ହଟାଇ ନେବା। ଏଠି ଆପଣ ଦେଖିପାରୁଥିବେ, କୋବିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଆଳୁକୁ, କାହିଁକିନା ଆଳୁ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ, କିନ୍ତୁ କୋବିଟା ଟିକେ ଟାଇମ୍ ଲାଗିଥାଏ। ତ ଏବେ ଆମେ ଆଳୁ ଆଉ କୋବିକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା ଏସବୁକୁ ସିଝିବା ପାଇଁ। ତ କିଛି ସମୟ ପରେ ମୁଁ ଏହାର କଭର୍କୁ ହଟେଇ ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, କୋବି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା, ତାକି ଏ ତଳୁ ନ ଲାଗିବା ପାଇଁକା। ତ ତାପରେ ଏଠି ଆମେ ଏବେ ଦେଇଦେବା କିଛି ଚିକେନ୍ ମସଲା ପାଉଡ଼ରକୁ, ଆଉ ତାପରେ ଅଳ୍ପ ଟିକେ ଗରମ ମସଲାକୁ ଦେଇଦେବା, ଅଳ୍ପ ଟିକେ ଧନିଆ ଗୁଣ୍ଡକୁ ଦେଇଦେବା। ତ ଏସବୁକୁ ପଛରେ ଆପଣ ଦେବେ, ଯେତେବେଳେ ଏସବୁରୁ ପାଣି ମରିକି ଆମର କୋବି ଆଉ ଆଳୁ ସିଝି ଯାଇଥିବ। ତ ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ତ ତାପରେ ଏଠି ବର୍ତ୍ତମାନ ଆମର କୋବି ଆଉ ଆଳୁର ଏଇ ସୁନ୍ଦର ଭଜାଟି ବନିକି ପ୍ରସ୍ତୁତ ହେଇଯାଇଛି। ତ ୟାକୁ ଗରମା ଗରମ ସର୍ଭ କରିଦିଅନ୍ତୁ ରୁଟି କିମ୍ବା ପଖାଳ ଭାତ ସହିତ। ତେବେ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।